ନମସ୍କାର, ମୁଁ ଜ୍ୟୋତିର୍ବିଦ ମନୋଜ ମଲ୍ଲିକ। ଆପଣମାନଙ୍କ ଚ୍ୟାନେଲ ଗୁରୁଦେବ ଆଷ୍ଟ୍ରୋ କେୟାରରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମଙ୍ଗଳ ଗ୍ରହର ଅମଙ୍ଗଳ ବିଷୟରେ। ମଙ୍ଗଳ ଗ୍ରହ କୁଣ୍ଡଳୀରେ ଖରାପ ହେଲେ କ'ଣ ସବୁ ପ୍ରଭାବ ଦିଏ। ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ବୁଧ ଗ୍ରହର ଖେଳ ବା ବୁଧ ଗ୍ରହ କୁଣ୍ଡଳୀରେ ଖରାପ ହେଲେ କ'ଣ କ'ଣ ସବୁ ଫଳ ଦେଇଥାଏ। ଆସନ୍ତୁ ଆଲୋଚନା କରିବା। ବୁଧ ହେଉଛି ସୂର୍ଯ୍ୟଙ୍କର ଅତି ନିକଟତମ ଗ୍ରହ। ବୁଧ ଏମିତି ଗୋଟେ ଗ୍ରହ ଯିଏ କୁଣ୍ଡଳୀରେ ଭଲ ହୋଇଥିଲେ ତାର ସାରା ଜୀବନ ଭଲ ଏବଂ ସୁଖରେ କଟିଥାଏ। ଆଉ ଯଦି ବୁଧ ଗ୍ରହ କୁଣ୍ଡଳୀରେ ଖରାପ ହେଇଥାଏ, ତାହେଲେ ସବୁ ଗ୍ରହ ତାର କୁଣ୍ଡଳୀରେ ଭଲ ଥିଲେ ବି କୌଣସି ଫଳବତୀ ହୁଏନି, ତା ଜୀବନଟା ବହୁତ ଦୁଃଖରେ କଟିଥାଏ। ସଂସାର ଭିତରେ ଯେତେ ବୃକ୍ଷ ଲତା ଗ୍ରୀନ୍ ଟି ଆମେ ଦେଖୁଛେ, ଘାସ ଗାଲିଚା ଦେଖୁଛେ, ଏସବୁ ବୁଧ ଗ୍ରହକୁ ଦର୍ଶାଇଥାଏ। ଆଉ ସଂସାରରେ ଯେତେ ସ୍ତ୍ରୀ ଲୋକମାନେ, ଛୋଟ ଝିଅମାନେ, ଏମାନେ ମଧ୍ୟ ବୁଧ ଗ୍ରହକୁ ଦର୍ଶାଇଥାଏ। ଶରୀରରେ ଯେତେ ଶିରା ପ୍ରଶିରା ଗୁଡ଼ିକ ଅଛି, ସେ ମଧ୍ୟ ବୁଧ ଗ୍ରହକୁ ଦର୍ଶାଇଥାଏ। ବୁଧ ଗ୍ରହ ନିଜର ବୁଦ୍ଧି, ନିଜର ବ୍ୟବସାୟ ଏବଂ ନିଜର ଭଉଣୀମାନଙ୍କୁ ମଧ୍ୟ ଦର୍ଶାଇଥାଏ। ବୁଧ ଗ୍ରହ କୁଣ୍ଡଳୀରେ ଖରାପ ବୋଲି ଆମେ କେମିତି ଜାଣିବା? ଯଦି ପିଲାଟି ଜନ୍ମ ନିଏ, ତାର ନାଭି କଟା ହୁଏ, ନାଭି କଟା ପରେ ଯଦି ନାଭିରେ ଇନଫେକ୍ସନ୍ ଲାଗି ରୁହେ, ତାହେଲେ ଜାଣିବେ କୁଣ୍ଡଳୀରେ ବୁଧ ଗ୍ରହ ଖରାପ ଅଛି। ଯଦି ପିଲାକୁ ଦଣ୍ଡିସ୍ ଲାଗି ରୁହେ, ଛାଡ଼େନି, ବାର ବାର ଦଣ୍ଡିସ୍ ହୁଏ, ତାହେଲେ ମଧ୍ୟ ଜାଣିବେ କୁଣ୍ଡଳୀରେ ବୁଧ ଗ୍ରହ ଖରାପ ଅଛି ବୋଲି। ଏ ଯେଉଁ ସମାଜରେ ଯେତେ ସବୁ କ୍ରିମିନାଲ କେସ୍, ଚୋରି, ଡକାୟତ ଏସବୁ ମଧ୍ୟ ଚାଲୁଛି, ଏସବୁ ବୁଧ ଗ୍ରହର ଖେଳ। ବୁଧ ଗ୍ରହ କୁଣ୍ଡଳୀରେ ଖରାପ ହେଲେ ମଣିଷକୁ ବହୁତ ଖରାପ କରିଦିଏ। ମଣିଷ ନିଶାଗ୍ରସ୍ତ ମଧ୍ୟ ହୁଏ। ମଣିଷକୁ କଫ ରୋଗ ମଧ୍ୟ ଲାଗିକି ରୁହେ, ଜାଣିବେ କୁଣ୍ଡଳୀରେ ବୁଧ ଗ୍ରହ ଖରାପ ଅଛି। ଡିପ୍ରେସନ୍ ହେବା, ଡରିଯିବା, ଭୟଜାତ ହେବା, ଇଏ ମଧ୍ୟ କୁଣ୍ଡଳୀରେ ବୁଧ ଗ୍ରହ ଖରାପ ହେବାର ଲକ୍ଷଣ। ବ୍ୟବସାୟରେ ହାନି ହେବା, ଧରାଯାଉ ଆପଣ ଗୋଟେ ବ୍ୟବସାୟ କଲେ, ବ୍ୟବସାୟରେ ଆପଣଙ୍କୁ ଲାଭ ହେଲାନି, ପୁଣି ସେ ବ୍ୟବସାୟ ଆପଣ ଛାଡ଼ିଦେଲେ, ପୁଣି ଆଉ ଗୋଟେ ବ୍ୟବସାୟ କଲେ, ତାକୁ ମଧ୍ୟ ଚିଡ଼ା ପ୍ରକୃତି ହୋଇ ସେ ବ୍ୟବସାୟ ମଧ୍ୟ ଛାଡ଼ିଦେଲେ, ବ୍ୟବସାୟରେ କୌଣସି ଲାଭ ହେଲାନି, ଜାଣିବେ କୁଣ୍ଡଳୀରେ ବୁଧ ଗ୍ରହ ଖରାପ ଅଛି ବୋଲି। ଆବଶ୍ୟକତା ଠାରୁ ଅଧିକା କଥା କହିବା, ଲୋକମାନଙ୍କର ଚାପଲୁସି କରିବା, ଇଏ ମଧ୍ୟ ବୁଧ ଗ୍ରହ କୁଣ୍ଡଳୀରେ ଖରାପ ହେବାର ଲକ୍ଷଣ। ପେଟରେ ଗ୍ୟାସ୍, ଏସିଡ଼ିଟି ଲାଗିକି ରହିବା, ଲୋକମାନଙ୍କର ପିଲା ଅପେକ୍ଷା ଯେତେ ବଡ଼ ହେବେ ମୋଟାପା ବଢ଼ିଯିବ, ମେଦ ବୃଦ୍ଧି ହେବ, ଜାଣିବେ କୁଣ୍ଡଳୀରେ ବୁଧ ଗ୍ରହ ଖରାପ ଅଛି ବୋଲି। ବୁଧ ଗ୍ରହ କୁଣ୍ଡଳୀରେ ଖରାପ ହେଲେ ନିଜ ପରିବାରରେ କଳହ ଲାଗିକିରି ରହିବ। ସେ ଲୋକ ଅହରହ କଳି ଏବଂ ମାରପିଟ ମଧ୍ୟ ଗୃହରେ କରିବ, ବାହାରେ ଭଲ ଲୋକ ଦେଖେଇ ହେବ, ଜାଣିବେ କୁଣ୍ଡଳୀରେ ବୁଧ ଗ୍ରହ ଖରାପ ଅଛି ବୋଲି। ବୁଧ ଗ୍ରହ କୁଣ୍ଡଳୀରେ ଖରାପ ହେଲେ ନିଜର ଅଣ୍ଟା ରୋଗ, ପାଦ ରୋଗ, ପରିସ୍ରା ଜନିତ ରୋଗ ମଧ୍ୟ କୁଣ୍ଡଳୀରେ ବୁଧ ଗ୍ରହ ଖରାପ ହେବାର ଲକ୍ଷଣ। ସମସ୍ୟା ଏବଂ ସମାଧାନ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରି ସମସ୍ୟା ଏବଂ ସମାଧାନ ନିଶ୍ଚିନ୍ତ କରନ୍ତୁ। ଏ ଅଧ୍ୟାୟରେ ଆମେ ଆଲୋଚନା କଲେ ବୁଧ ଗ୍ରହର ଖେଳ ବିଷୟରେ, ବୁଧ ଗ୍ରହ ଖରାପ ହେଲେ କ'ଣ ସବୁ ହୁଏ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଗୁରୁଦେବ ବୃହସ୍ପତି ଗ୍ରହ କୁଣ୍ଡଳୀରେ ଖରାପ ହେଲେ କ'ଣ ସବୁ ଖରାପ ହୁଏ, ସେ ବିଷୟରେ ଆଲୋଚନା କରିବା। ମୁଁ ଜ୍ୟୋତିର୍ବିଦ ମନୋଜ ମଲ୍ଲିକ ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।